ପ୍ରଶ୍ନ ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ତେବେ ସେଇ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। କେଉଁ ଗଛରେ ଫୁଲ ହୁଏ ନାହିଁ? ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପଣସ ଗଛ। ପଣସ ଗଛରେ ଯାହାକି ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଜୀବନ କାଳ ମଧ୍ୟରେ ଗୋଟିଏ ଥର ଫଳ ହେଉଥିବା ଗଛ କିଏ? ଆଉ ଥରେ କହିଦଉଛି, ଜୀବନ କାଳ ମଧ୍ୟରେ ଗୋଟିଏ ଥର ଫଳ ହେଉଥିବା ଗଛ କିଏ? ସମୟ ଚାଲିଛି, ଆପଣମାନେ ଏଇ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି କଦଳୀ ଗଛ। କଦଳୀ ଗଛ ଯାହାକି ତା ଜୀବନ କାଳ ମଧ୍ୟରେ ସେ ଗୋଟିଏ ଥର ଫଳ ଦେଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। କିଏ ଜିଭରେ ଚାଟି ଚାଟି ଖାଏ? ଅର୍ଥାତ୍ କେଉଁ ଜୀବ ଯିଏକି ଚାଟି ଚାଟି ଖାଇଥାଏ? ତ ଜାଣିବା, ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ, ଠିକ ଥିଲେ ଲାଇକ୍ କରେ, ଭୁଲ ଥିଲେ ଠିକ ଆନ୍ସର କୁହେ। ଏହାର ସଠିକ ଉତ୍ତର ହେଉଛି କୁକୁର। ଦର୍ଶକ, ଭିଡିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବେ। ତେବେ ସଠିକ ଉତ୍ତର ଜାଣିଲେ ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ ବଞ୍ଚୁଥିବା ଗଛଟି କିଏ? ଅର୍ଥାତ୍ ଗୋଟେ ବର୍ଷ ଠାରୁ କମ ବଞ୍ଚୁଥିବା ଗଛଟିର ନାମ କଣ ଜାଣିବା। ଜାଣିଥିଲେ କମେଣ୍ଟରେ ଦିଅ। ସମୟ ଚାଲିଛି। ତେବେ ବଢିଆ ବଢିଆ ପ୍ରଶ୍ନ ଆଗକୁ ରହିଛି, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ସଠିକ ଉତ୍ତର ଆମେ ଦେଖିବା, କାକୁଡି। କାକୁଡି ଗଛ ଯାହାକି ଗୋଟିଏ ବର୍ଷ ଠାରୁ ଅଧିକ ବଞ୍ଚି ନଥାଏ। ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଜୀବଟିର ଗୋଟିଏ ଶିଙ୍ଗ ଥାଏ? ଅର୍ଥାତ୍ କହିବାକୁ ଗଲେ କେଉଁ ଜୀବର ଗୋଟିଏ ଶିଙ୍ଗ ଥାଏ? ଜାଣିବା ଏଇ ପ୍ରଶ୍ନର ସଠିକ ଉତ୍ତର। ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ସମୟ ସରିସାରିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ଦେବେ। ଗଣ୍ଡା। ଗଣ୍ଡା ଯାହାକି ଗୋଟିଏ ଜୀବ ଯାହାର ଗୋଟିଏ ହିଁ ଶିଙ୍ଗ ଥାଏ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ଆପଣମାନେ ଭିଡିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଗ। ତେବେ ପ୍ରଶ୍ନ ରହିଛି, ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କଣ କୁହାଯାଏ? ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କଣ କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଲତା। ଲତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କିଏ? ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କିଏ? ଜାଣିଲେ ପ୍ରଶ୍ନଟି, ଏହାର ଉତ୍ତର କଣ ହବ ଦିଅନ୍ତୁ କମେଣ୍ଟରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବେଙ୍ଗ। ବେଙ୍ଗ ଯାହାକି ଗୋଟିଏ ଜୀବ ଯିଏ ଜଳରେ ଏବଂ ସ୍ଥଳରେ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ ଗ୍ରହଣ କରେ? ଉଦ୍ଭିଦ ବା ଗଛଲତା ଯୋଉ ରହିଛି, ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ ଗ୍ରହଣ କରେ? ଆପଣମାନେ ଶୁଣିଥିବେ, ଆପଣଙ୍କ ସାଇନ୍ସ ବୁକରେ ପଢିଥିବେ, ଯେତେବେଳେ ଗଛ ତାର ଖାଦ୍ୟ ଗ୍ରହଣ କରେ ସେ କେଉଁ ଗ୍ୟାସ ନିଏ? ଅଙ୍ଗାରକାମ୍ଳ ନିଏ। ତେବେ ଜାଣିଲେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଅଦାର କେଉଁ ଅଂଶଟି ଆମେ ଖାଉ? ଅଦାର କେଉଁ ଅଂଶଟି ଆମେ ଖାଉ? ବଢିଆ ପ୍ରଶ୍ନଟି, ବହୁତ ସିମ୍ପଲ ପ୍ରଶ୍ନଟି, ଆପଣମାନେ ନିହାତି ଜାଣିଥିବେ ଏବଂ କମେଣ୍ଟରେ ମଧ୍ୟ ଦେଇପାରିବେ। ତେବେ ଆସନ୍ତୁ ନଜର ପକେଇବା ଏହାର ସଠିକ ଉତ୍ତର ଉପରେ। ତେବେ ଏହାର ସଠିକ ଉତ୍ତର ହେଉଛି ଚେର। ଅଦା ଗଛ ଯୋଉ, ତାର କେଉଁ ଅଂଶ ଆମେ ଖାଏ? ଚେର ଅଂଶଟି ଆମେ ଖାଏ। ଚାଲନ୍ତୁ ନଜର ପକେଇବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନିଏ? ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନିଏ? ଅର୍ଥାତ୍ ଆମ ଶରୀର ଭିତରେ କେଉଁ ଅଙ୍ଗ ରହିଛି ଯାହା ରକ୍ତ ସଞ୍ଚାଳନ କରିବାକୁ ସାହାଯ୍ୟ କରେ? ଏହାର ସଠିକ ଉତ୍ତର ହେଉଛି ହୃତ୍ପିଣ୍ଡ। ହୃତ୍ପିଣ୍ଡ ଯାହାକି ଆମ ଶରୀରର ଭିତରେ ଥାଏ, ରକ୍ତ ସଞ୍ଚାଳନ ପାଇଁ ସାହାଯ୍ୟ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି, ଏହାର ସଠିକ ଉତ୍ତର। ପ୍ରଶ୍ନ ରହିଛି, କେଉଁ ଜୀବଟିର ଚଳନ ଶକ୍ତି ନାହିଁ? କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ତେବେ ଜାଣିବା। ତେବେ ଏ ପ୍ରଶ୍ନର ଉତ୍ତର ନିହାତି କମେଣ୍ଟରେ ଦେଇପାରିବେ। ତେବେ ପ୍ରଶ୍ନଟି ନିହାତି ଭାବରେ ଆପଣମାନେ, ମୁଁ କହି ରଖିବି, ଏ ପ୍ରଶ୍ନଟିର ଉତ୍ତର ଆପଣଙ୍କୁ ଜାଣିବା ଭଳି ପ୍ରଶ୍ନଟି। ତେବେ ଏହାର ସଠିକ ଉତ୍ତର ହେଉଛି, ଦେଖିବା, କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ଚଳନ ଶକ୍ତିର ଅର୍ଥ କଣ ବୁଝୁଛନ୍ତି? ମାନେ ଚାଲିବା ଆସିବା ଏସବୁ ନାହିଁ। ଉଦ୍ଭିଦ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଭାରତର ଜାତୀୟ ନୀତି କଣ? ଏବେ ଯିବା ଆମେ ଭାରତ ଏବଂ ତାର କିଛି ଦେଶ ବିଦେଶ ଉପରେ ଆମେ ଟିକେ ନଜର ପକେଇବା। ଭାରତର ଜାତୀୟ ନୀତି କଣ? ତେବେ ଏହାର ସଠିକ ଉତ୍ତର ଉପରେ ଆପଣମାନେ ନିହାତି କମେଣ୍ଟରେ ଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି କଣ? କୁହନ୍ତୁ, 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 କମେଣ୍ଟରେ ଦିଅନ୍ତୁ। ଅହିଂସା। ଅହିଂସା ହେଉଛି ଆମ ଭାରତର ଜାତୀୟ ନୀତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପ୍ରଥମ ଇଲେକ୍ଟ୍ରିକ ଟ୍ରେନର ନାମ? ପ୍ରଥମ ଇଲେକ୍ଟ୍ରିକ ଟ୍ରେନର ନାମ କଣ?
ଦର୍ଶକ ବନ୍ଧୁ, ଆପଣମାନେ ବଢ଼ିଆ ବଢ଼ିଆ ପ୍ରଶ୍ନ ଶୁଣୁଛନ୍ତି ଏବଂ ଜାଣିବା ଭଳି ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଡେକାନ କୁଇନ୍। ଡେକାନ କୁଇନ୍, ଯାହାକି ପ୍ରଥମ ଇଲେକ୍ଟ୍ରିକ ଟ୍ରେନର ନାମ ଡେକାନ କୁଇନ୍। ପରବର୍ତ୍ତୀ ପ୍ରଶ୍ନ, କମ୍ପାସରେ କେଉଁ ଚୁମ୍ବକ ଥାଏ? ଆପଣମାନେ କମ୍ପାସ ଦେଖିଛନ୍ତି? ଯଦି ହଁ, କମେଣ୍ଟରେ ଦିଅନ୍ତୁ। କମ୍ପାସରେ କେଉଁ ଚୁମ୍ବକ ବ୍ୟବହାର ହୁଏ? ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ବଢିଆ ବଢିଆ ପ୍ରଶ୍ନ ଆଗକୁ ରହିଛି, ଦେଖନ୍ତୁ। ଏହାର ସଠିକ ଉତ୍ତର ହେଉଛି ସୂଚୀ ଚୁମ୍ବକ। କମ୍ପାସରେ କଣ ଥାଏ? ସୂଚୀ ଚୁମ୍ବକ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାର ସଠିକ ଉତ୍ତର। ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ? ଆମ ଭାରତରେ କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ ଥାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଖିବା। ଏହାର ସଠିକ ଉତ୍ତର ହେଉଛି କେରଳ। କେରଳ ରାଜ୍ୟରେ ଯାହାକି ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନର ଶେଷ ବଗିର ପଛରେ ଏକ୍ସ କାହିଁକି ଲେଖାଯାଏ ବା କ୍ରସ୍ କାହିଁକି ଲେଖାଯାଇଥାଏ? ପ୍ରଶ୍ନଟି ଆଉଥରେ, ଟ୍ରେନର ଶେଷ ବଗିର ପଛରେ କ୍ରସ୍ କାହିଁକି ଲେଖାଯାଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି, ଟ୍ରେନ ଉପରେ ନଜର ରଖୁଥିବା କର୍ମଚାରୀ ଜାଣିପାରିବେ ସେ ଟ୍ରେନର ସବୁ ବଗି ଷ୍ଟେସନ ଅତିକ୍ରମ କରିଛି ବୋଲି। ଅର୍ଥାତ୍ ଟ୍ରେନର ଶେଷ ବଗିରେ ଏକ୍ସ ଲେଖାଯାଏ ବା କ୍ରସ୍ ଲେଖାଯାଏ ଏଥିପାଇଁ, ଯେତେବେଳେ ଟ୍ରେନ କୌଣସି ଆକ୍ସିଡେଣ୍ଟ ହେତୁ ବା ଅଧାରୁ ଛିଡି ଯାଇକି, ପ୍ରାୟତଃ ଆପଣ ନ୍ୟୁଜରେ ଶୁଣିଥିବେ, ଯେତେବେଳେ କୌଣସି ବଗି ଛାଡି ଦେଇଥାଏ, ତେବେ ଆଗ ଷ୍ଟେସନ ବାଲା ତାକୁ ଇନଫର୍ମ କରିପାରିବ। ଯେତେବେଳେ ଟ୍ରେନ ପାସ୍ କରୁଥାଏ, ତେବେ ଯୋଉ ଷ୍ଟେସନ ସବୁ ରହିଛି, ଗୋଟେ ଗୋଟେ ମଝିରେ ମଝିରେ ଯୋଉ ଷ୍ଟେସନ ରହିଛି ବା ତାର ଯୋଉ ଆମର ଲେବୁଲ କ୍ରସିଂ ରହିଛି, ସେ ଜାଗାରେ ସବୁ ଗ୍ରୀନ ସିଗ୍ନାଲ ଦିଆଯାଏ, ରେଡ୍ ସିଗ୍ନାଲ ଦିଆଯାଏ, ଦେଖିଥିବେ। ସେତେବେଳେ ଜାଣିପାରିବେ ସେ ପଛରେ ଯଦି ଏକ୍ସ ଅଛି ତାହେଲେ ଠିକ ଅଛି ବା କ୍ରସ୍ ଅଛି ଠିକ ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ବାହାଘରର ପରେ ଝିଅମାନଙ୍କର କେଉଁ ଜିନିଷ ଛୋଟ ହୋଇଯାଇଥାଏ? ବାହାଘର ପରେ ଝିଅମାନଙ୍କର କେଉଁ ଜିନିଷ ଛୋଟ ହୋଇଯାଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଝିଅମାନଙ୍କର ଆଶା। ଆଶା ବାହାଘର ହେଇଗଲା ପରେ ବାଡୁଅ ଥିଲା ବେଳେ ଯେତିକି ଆଶା ଥାଏ, ବାହାଘର ପରେ କମିଯାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଏବଂ ତାର ଉତ୍ତର ଜାଣିଲେ। ଆଶା କରୁଛି ଭିଡ଼ିଓ ଭଲ।